ମାନେ ଫାଇନାଲି ଗାଡ଼ିର ସର୍ଭିସ୍ କାମ ଷ୍ଟାର୍ଟ ହେଇଗଲାଣି। ଗୋଲ୍ଡେନ୍ କଲର୍ ସବୁ ଅଛି ଏପଟ ସବୁ, ଏଟା ଗୋଲ୍ଡେନ୍, ଏଟା ଗୋଲ୍ଡେନ୍, ଏଟା ଗୋଲ୍ଡେନ୍ ଅଛି। ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇମାନେ, ଫାଇନାଲି ଆଜି ମୋ ଗାଡ଼ିର ଫାଷ୍ଟ ସର୍ଭିସିଂ କରିବାକୁ ଯାଉଛି। ତ ଗାଡ଼ି 1000 କିଲୋମିଟର ଚଲା ସରିଲେ, ଆଜି ଫାଷ୍ଟ ସର୍ଭିସିଂ ଅଛି। ତ ଟାଇମ୍ ସେ 11ଟା ହେଲାଣି। ତ ମାନେ ଗାଧୁଆ ପାଧୁଆ, ଖିଆ ପିଆ ସବୁ ସରିଗଲାଣି। ତ ଏଇଖିଣା ବାହାରିଲି ସୋରୁମ୍ ପାଇଁ। ଚାଲ ଯାଇ ପହଞ୍ଚିବା କେତେବେଳେ ଦେଖିବା। ଆଉ ବାହାରେ ପୂର୍ବରୁ ସର୍ବପ୍ରଥମେ ବ୍ୟାଗ୍ଟା ନେବା, ଯେଉଁଥିରେ କି ମୋର ଡକ୍ୟୁମେଣ୍ଟ ସବୁ ଅଛି, ତାକୁ ନେବା, ତା ଯିବା। ଆଜି ବଢ଼ିଆ କନସେପ୍ଟ ଅଛି ଆଉ ବଢ଼ିଆ ଦେଖାଯାଉଛି ଆଜି ବି। ତ ମନୋଜ ମୋର ଖାଲି ଯିବୁ, ବାହାରି ଗଲୁଣୁ। ଟାଇମ୍ ସେ 11ଟା ବାଜିଲେ, ଚାଲ ଏଇଖିଣା ବାହାରିବା ଆଉ। ତ ଭାଇମାନେ, ଫାଇନାଲି ଆସି ସୋରୁମ୍ ଆଗରେ ପହଞ୍ଚିଗଲି। ତ ଭାଇ, ହେଲମେଟ୍ ଲଗେଇ ଚୁଟି ପୁରା ଖରାପ ହେଇଯାଇଛି। ତ ଆଜ୍ଞା ସୋରୁମ୍ ଆଗରେ ପହଞ୍ଚିଗଲି। ତ ଚାଲ ଯିବା, କଥା କରି ଗାଡ଼ି ସର୍ଭିସିଂ ଷ୍ଟାର୍ଟ କରିବା। ଆଉ ଚେକିଂ ସବୁ ସରିଗଲା। ତ ଗାଡ଼ି ନମ୍ବର ବି ହେଇଗଲା ଏଇଖିଣା ଯେଉଁ ୱାସିଂ ପାଇଁ ଆଉ ସର୍ଭିସିଂ ପାଇଁ। ତ ଗାଡ଼ି ରହିଲା, ଚାଲ ଆମେ ଭିତରେ ୱେଟ୍ କରିବା। ତ ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିଯିବ କାମ ହେବ। ତ ଚାଲ ଟିକେ ଅପେକ୍ଷା କରୁଥିବା, ଦେଖିବା କେତେବେଳେ ଗାଡ଼ି ସର୍ଭିସିଂ ହେଉଛି। ଆଉ ତ ଭାଇମାନେ, ଏଇଖିଣା ଆସି ୱେଟିଂରେ ବସି ଯାଇଛୁ। ତ ଟାଇମ୍ ଲାଗିବ କହିଲେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ଏଇଖିଣା ମନୋଜ ସେଠି ବସିଛୁ, ଏଇଖିଣା ଅପେକ୍ଷା କରୁଛୁ। ତ ସାମ୍ନାରେ ଟିଭି ବି ଚାଲିଛି, ତ ଟିଭି ଦେଖିବେ। ତ ଏଇଠି ବସିଛୁ, ଅପେକ୍ଷା କରୁଛୁ, ଦେଖିବା କେତେବେଳେ ଆମ ସର୍ଭିସିଂ ଟାଇମ୍ ଆସୁଛି, ତା କାମ ସାରି ତାପରେ ବାହାରିବା। ଆଉ ତ ଭାଇମାନେ, ଫାଇନାଲି ଗାଡ଼ିର ସର୍ଭିସିଂ କାମ ଷ୍ଟାର୍ଟ ହେଇଗଲାଣି। ତ ପଛରେ ଗାଡ଼ି କାମ ଚାଲିଛି। ତ ଚାଲ ଦେଖିବା। ତ କହୁଥିଲେ ଡେରି ହେବ, ଯାଉ ଜଲ୍ଦି ଟିକେ ହେଇଗଲା। ତ କାମ ସରିବ, ତାପରେ ଦେଖିବା। ଆଉ ତ ଭାଇମାନେ, ଗାଡ଼ିର ସର୍ଭିସିଂ କାମ ସରିଗଲାଣି। ତ ଖାଲି ଗାଡ଼ି ସାଙ୍ଗେ ୱାଶ୍ ହେବ ଖାଲି। ତ ଏପଟେ ୱାଶ୍ ଚାଲିଛି, ଗାଡ଼ି ଅଛି। ତ ୱାଶ୍ ସରିଲା ପରେ ପାଇଲା, ତାପରେ ଏଠୁ ବାହାରିବା। ଆଉ ଗୋଟେ ନୂଆ ମଡ଼େଲ ବାହାରିଛି ହୋଣ୍ଡା ସାଇନ୍। ଦେଖ ଭାଇ, ପୁରା ଗୋଲ୍ଡେନ୍ କୋଟେଡ୍ ଅଛି ଭାଇ, ଗୋଲ୍ଡେନ୍ କଲର୍ ସବୁ ଅଛି ଏପଟ ସବୁ, ଏଟା ଗୋଲ୍ଡେନ୍, ଏଟା ଗୋଲ୍ଡେନ୍, ଏଟା ଗୋଲ୍ଡେନ୍ ଅଛି। ଏ ଗାଡ଼ି କେମିତି ଦେଖାଯାଉଛି ମନୋଜ? ଏ ଗାଡ଼ି କେମିତି ଦେଖାଯାଉଛି ଭାଇ? ଗୋଟେ କଲର୍ ଏତେ ଖାସ୍ ନୁହଁ ଏମିତି। ହଁ, ଧୂଳି କଲର୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ୟୁନିକ୍ ଦେଇଛି ଖାଲି ଗୋଟେ, ଏଇ ସବୁ ଗୋଲ୍ଡେନ୍ କଲର୍ ଦେଇଛି। ତାହେଲେ ଆଉ ସବୁ ଭଲ ଦେଖାଯାଉଛି, ତାଠୁ ଭଲ ତ ଭାଇ ଆମ ଗାଡ଼ି ହିଁ ଦେଖାଯାଉଛି। ଆଉ କାହା ଉପରେ ନଜର ପକେଇବାନି। ତ ଭାଇ ମାନେ, ଫାଇନାଲି ଗାଡ଼ି ଧୁଆ ଧୁଇ ସରିଗଲା, ସର୍ଭିସିଂ କାମ ସବୁ ସରିଗଲା। ତ ଭାଇ, ଗାଡ଼ି ମସ୍ତ ଚମକୁଛି ଭାଇ ଏଇଖିଣା ପୁରା। ତ କାମ ସବୁ ସରିଲା। ଆଉ ଭାଇ, ସେ 2ଟା ହିଁ ବାଜିଲା, ଯେ କହୁଥିଲେ 2ଟା ବାଜିବା କଥା, ତ ଟାଇମ୍ 2ଟାରେ ହେଇଗଲା। ତ ଚାଲ ଏଇଆ ଘର ପାଇଁ ବାହାରିବା। ଆଉ ଭାଇ, ଗାଡ଼ି କାମ ମସ୍ତ ସରିଗଲା। ତ ଏଇଖା ମନ ଆଣିକି ଆସୁଛି, ଚାଲ ଲଗାଅ, ବାହାର ଲଗାଅ। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଟାଇମ୍ ହେଲା 3ଟା ବାଜିଲାଣି। ତ ଘରେ ପହଞ୍ଚି ଖିଆ ପିଆ ସବୁ ସରିଗଲାଣି ଏଇଖିଣା। ତ ମୁଁ ଭାବୁଛି ଭିଡ଼ିଓ ପସନ୍ଦ ଆସିଥିବ। ଖାଲି ଗାଡ଼ିର ଫାଷ୍ଟ ସର୍ଭିସିଂ ଥିଲା, ସେଇଟା ଭିଡ଼ିଓଟା ଥିଲା। ତ ଆଉ ତ ଭିଡ଼ିଓ କିଛି ନାହିଁ। ତ ଆଜି ଭିଡ଼ିଓ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଘରେ ପହଞ୍ଚି ଖିଆ ପିଆ ସବୁ ସରିଗଲାଣି।
ଆଣ୍ଡ୍ରୁ ତାପରେ।